ପାଣ୍ଡିଆନ ନବୀନଙ୍କୁ ନ ବୁଲାଇ ବିଜେଡିକୁ ହରାଇଦେଲେ। ନବୀନଙ୍କ ବିକଳ୍ପ ହେବାକୁ କରିଥିଲେ ପ୍ଲାନ୍, କିନ୍ତୁ ଔକାତ ଦେଖାଇଦେଲେ ଜନତା। ପୁଣି ଥରେ ଦଳକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ନିର୍ବାଚନରେ ବିଜେଡି ହାରିବାର କାରଣ କହିଛନ୍ତି। ମୁନା ଖାଁଙ୍କ ପରେ ସେ ନାଁ ନ ନେଇ ପାଣ୍ଡିଆନ ଆଣ୍ଡ କୋକୁ ଟାର୍ଗେଟ କରିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଟାର୍ଗେଟ କରିଥିବା ବେଳେ ଏବେ ପୁଣି ଥରେ ଅସନ୍ତୋଷ ପ୍ରକାଶ କରି ଦଳର ଗୁମର ଖୋଲିଛନ୍ତି। ବଦ୍ରିଙ୍କ କହିବା ଅନୁସାରେ ବିଜେଡି ହାରିବାର ମୁଖ୍ୟ କାରଣ ହେଉଛି ନବୀନ ପ୍ରଚାରକୁ ଗଲେ ନାହିଁ। ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ। ଲୋକେ ନବୀନଙ୍କୁ ଖୋଜିଲେ, କିନ୍ତୁ ତାଙ୍କୁ ପାଇଲେ ନାହିଁ। ଏମାନେ ନବୀନଙ୍କ ଭଳି ଅଭିନୟ କଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଇ ନିଜକୁ ନବୀନ ଭାବିଲେ, ଆଉ ନବୀନଙ୍କୁ ଏସବୁଥିରୁ ଦୂରେଇ ରଖିଲେ। ଫଳରେ ଜନତା ଦେଖାଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ବଦ୍ରିଙ୍କ ଏହି କଟାକ୍ଷ ସିଧାସଳଖ ପାଣ୍ଡିଆନଙ୍କୁ ହିଁ ଇଙ୍ଗିତ କରୁଛି, କାରଣ ପ୍ରଚାର ସମୟରେ ନବୀନଙ୍କ ଜାଗାରେ ପାଣ୍ଡିଆନ ହିଁ ବୁଲି ବୁଲି ପ୍ରଚାର କରୁଥିଲେ। ତେଣୁ ଯେଉଁମାନେ ନବୀନଙ୍କୁ ବୁଲାଇଲେ ନାହିଁ, ପରାଜୟ ପାଇଁ ସେମାନେ ହିଁ ଦାୟୀ ବୋଲି ବିଧାୟକ ବଦ୍ରି ପାତ୍ର କହିଛନ୍ତି। ସେପଟେ ଏବେ ତୁହାକୁ ତୁହା ବିଜେଡି ନେତାମାନେ ମେଳି କରୁଥିବାରୁ ଏହାକୁ ନେଇ ବଦ୍ରି କହିଛନ୍ତି ଯେ ମେଳି ହେଉନି, ବରଂ ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ, ଏପରିକି ନେତାଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଉଦ୍ୟମ ହେଉଛି। ବର୍ତ୍ତମାନ ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି। ସେଥିପାଇଁ ଯେଉଁମାନେ ବାଟରେ ଛକୁଛନ୍ତି, ତାଙ୍କୁ ଦଳରୁ ଦୂରେଇ ରଖିବାକୁ ଉଦ୍ୟମ କରାଯାଉଛି। ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିଜେଡି ଏବେ ଦୁଇ ଗୋଷ୍ଠୀ ହୋଇସାରିଲାଣି। ଆଉ ଧୀରେ ଧୀରେ ଏବେ ଜଣେ ଜଣେ ସାମ୍ନାକୁ ଆସି ଏହା ବିରୋଧରେ ସ୍ୱର ଉଠାଉଛନ୍ତି। ତେଣୁ ନିହାତି ଭାବେ ଏହା ଯେ ଆଗକୁ ଉଗ୍ର ରୂପ ନ ନେବ, ତାହା ବି କହିହେବ ନାହିଁ। Bureau report.